ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ପିଲାମାନେ, ମୋ ହଜବେଣ୍ଡ, ସମସ୍ତେ ଆମେ ଭଲ ଅଛୁ। ଆଉ ଆଜି ତ ଆପଣମାନେ ଜାଣିଥିବେ ମା ଲକ୍ଷ୍ମୀଙ୍କ ପୂଜା। ଆଉ ଆପଣମାନେ କେତେ ଖୁସି ଅଛନ୍ତି ମୁଁ ତ କହିପାରିବିନି, କିନ୍ତୁ ମୁଁ ଆଜି ବହୁତ ଖୁସି ଅଛି। ଆଉ ସେଇଥିପାଇଁ ମୁଁ ଆଜି ସବୁ ରୋଷେଇ ବେଶୀ କିଛି ବନଉନି, ଏମିତି ଜଷ୍ଟ ଟିକେ କରୁଛି। ଭାତ କରୁଛି ଆଉ ଡାଲମା କରୁଛି, ଆଉ ଗୋଟେ ହେଉଛି ମୂଳା ଆଳୁ ଭାଜୁଛି, ତାପରେ ଶାଗ ଭଜା ଟିକେ କରୁଛି, ଆଉ ଟିକେ ପିଠା, ଏତିକି କରିବି। ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଲାଣି। ଏଇଠି ଭାତ ବସେଇଛି, ଏଇଠି ଡାଲମା ବସେଇଛି, ଆଉ ଏଇଠି ମୂଳା ଆଳୁ କାଟିକି ଥୋଇ ଦେଇଛି, ଆଉ ଏଇଠି ପିଠା କରିବା ପାଇଁ ସୁଜି ଆଉ ତେଲ ରଖିଦେଇଛି, ଆଉ ନଡ଼ିଆ ଫଡ଼ିଆ ସବୁ ଅଛି। ଆଉ ଏଇଠି ଶାଗ କାଟିବି ବୋଲି ଶାଗ ଏଇଠି ଥୋଇଛି। ଦେଖନ୍ତୁ ସାଙ୍ଗମାନେ, ଶାଗ ଥୁଆ ହେଇଛି, କଟା ହେଇନି, କଟା ହେବ। ଚାଲନ୍ତୁ, ଆପଣମାନଙ୍କୁ ମୋ ଝୋଟି ଦେଖେଇବି। ମୋତେ କିଛି ବେଶୀ ଝୋଟି ଆସେନି, କମ୍ କମ୍ କରୁଛି। ଦେଖନ୍ତୁ କେମିତି ଲାଗୁଛି ମୋ ଝୋଟି। ମୋତେ କିଛି ବି ଆସେନି, ଜଷ୍ଟ ଟ୍ରାଏ କରିଛି କରିବା ପାଇଁ। ଏଇଠି ସକାଳେ ହାଲୁଆ କରିଥିଲି ଖାଇବା ପାଇଁ। ମୁଁ ବି ଖାଇନି କି ମୋ ହଜବେଣ୍ଡ ବି ଖାଇନାହାନ୍ତି। ମୋ ଝିଅ ଖାଲି ଟିକେ ଖାଇକି ସ୍କୁଲ ଯାଇଥିଲା, ସେତିକି। ଆଉ ଆମେ କେହି କିଛି ଖାଇନୁ। ମୁଁ ତ ଏତେ ଖୁସି ଅଛି ମାଆଙ୍କ ଇଏ ପାଇଁ, ଖାଇବା ପିଇବା ବି ଭୁଲି ଯାଉଛି। ମୋତେ ବହୁତ ମାଆଙ୍କ ପୂଜା କରିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ମାଆଙ୍କୁ ବିଶ୍ୱାସ କରେ ଆଉ ଭଲ ପାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ଅଲରେଡ଼ି ମୁଁ ଶାଗ ବାଛିକି କାଟି ସାରିଲାଣି, ଧୋଉଛି। ଦେଖନ୍ତୁ, ଶାଗ ଧୁଆ ହେଉଛି, କୋଶଳା ଶାଗ। ଭାତ ଦେଖିବା ହେଇଗଲାଣି କି ନାହିଁ। ଭାତ ହେଇଗଲାଣି। ଏଇଠି ଡାଲମା ଦେଖନ୍ତୁ ଫୁଟୁଛି। ଡାଲମାରୁ ଏମିତି ଫେଣ ଟିକେ, ଡାଲି ପଡ଼ିଲା ପରେ ଫେଣ ହେଇଯାଏ। ଫେଣ ବାହାର କରିଦେଲେ ଡାଲମାଟା ଭଲ ଲାଗେ। ଫେଣ ଗୁଡ଼ା ରହିଲେ ଡାଲମାରେ ଭଲ ଲାଗେନି ଜମା ଗୋଟେ। ଏବେ ଆମେ ଛେଚିକି ରଖିଛୁ ଯେଉଁ ଅଦା ଆଉ ଇଏ ପକେଇ ନେବା ଟିକେ। ଦେଖନ୍ତୁ, ଏବେ ଭାତ ସଇଲା, ବସେଇଛି ଏଇଠି। ଦେଖନ୍ତୁ, ମୂଳା ଭଜା ବସେଇଛି, ମୂଳା ଆଳୁ ଭଜା। ଆଉ ଏପଟେ ନଡ଼ିଆ ନେଉଛି, ଏବେ କୋରିବି ଯାଉଛି। ନଡ଼ିଆ ଫଟେଇଦେଲି, ନଡ଼ିଆ କରିଦେବି, ପିଠା ପାଇଁ ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ଏବେ ଅଲରେଡ଼ି ଡାଲମା ଫାଇନାଲି ସଇଲା, ଦେଖନ୍ତୁ। ଆଉ ଏଇଠି ଶାଗ ଭଜା ବି ସରିଯାଇଛି। ଆଉ ଏଇଠି କ'ଣ ଏଇଟା ମନେ ପଡ଼ୁନି, ଯେଉଁ ମୂଳା ଆଳୁ ଭଜା ବି ସରିଯାଇଛି। ଆଉ ଏଇଠି ଭାତ ବି ସରିଯାଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ। ଆଉ ସରିଲା ପରେ ଏବେ ଏଇଠି ତେଲ ଏଇଠି ଅଲରେଡ଼ି ଥୋଇ ଦେଇ ବସେଇ ଦେଇଛି ପିଠା ପାଇଁ। ଆଉ ଏଇଠି ପୁର ପ୍ରସ୍ତୁତ କରୁଛି। ଆଉ ସୁଜି ଏଇଠି ରଖିଦେଇଛି। ଏଇଠି ସୁଜି ରଖିଦେଇଛି, ଜନ୍ତିବି ଏବେ। ଆଉ ମୋ ଝିଅ ଜାଣିଛନ୍ତି ସାଙ୍ଗମାନେ, ମୁଁ ଆଜି ସେମାନେ ବହୁତ ଭଲ ପାଆନ୍ତି କ୍ଷୀରି ଖାଇବା ପାଇଁ। ମୁଁ ଆଜି କ୍ଷୀରି କରିବିନି ଭାବିଥିଲି, ହେଲେ ବି କ'ଣ କରିବି, ମୋ ଝିଅ ବହୁତ ବ୍ୟସ୍ତ ହେଉଛି, କ୍ଷୀରି ନହେଲେ ଚିଡ଼ୁଛି, କହୁଛି କ୍ଷୀରି ନହେଲେ ମୁଁ କିଛି ବି ଖାଇବିନି। ଆଉ ଦେଖନ୍ତୁ ତାର ଲୁକ୍ କେମିତି ଅଛି, ପୁରା ରାଗି ଯାଇଛି, କାହିଁକି ମୋ ପାଇଁ କ୍ଷୀରି ବନେଇନୁ। ଆଉ ତା ପାଇଁ ଫାଇନାଲି ଯାହା ବି ହେଲେ କ୍ଷୀରି ବନେଇବାକୁ ପଡ଼ିବ। ଆଉ ରାଗୁଛି ମୋ ଛୁଆ, ଏତେ କରିକି ଯଦି ମୋ ଝିଅ ଖାଇବନି, ରାଗିବ, ମୋ ମନ ତ ଦୁଃଖ ହେବ। ସେଇଥିପାଇଁ ମୁଁ ତା ପାଇଁ ଟିକେ କ୍ଷୀରି ବନେଇଦେବି। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଦେଖନ୍ତୁ ଜନ୍ତା ସରିଲାଣି। ଏଇଠି ଇଏ ଏବେ ପିଠା ପ୍ରସ୍ତୁତ କରିବି। ଓକେ। ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ମୁଁ ପୁରା ଚକଟି ଦେଲି ସୋଦୁଅକୁ। ଏବେ ପିଠା ପ୍ରସ୍ତୁତ କରିବା।
ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଏତକ ଏଇଠି ମୁଁ କରିସାରିଲିଣି। ଆଉ ଦେଖନ୍ତୁ, ଆମ ସାର୍ ଆସିଯାଇଛନ୍ତି ଏଇଠି ଛାଣିବାକୁ। ଦେଖନ୍ତୁ, ଟିକେ ଅନେଇ ଦେ ଏଡ଼େ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଲରେଡ଼ି ଆମର ପିଠା ମୁଁ ତିଆରି କରିସାରିଲିଣି। ଏଇଠି ପିଠା ଛଣା ଚାଲିଛି। ଏଇଠି କ୍ଷୀରି ମୋ ଝିଅ କାନ୍ଦିଲା ବୋଲି ତା ପାଇଁ ଖାଲି ବସେଇଛି। ହେଲେ ଅବେଳା ହେଇଗଲାଣି, ସେମାନେ କ୍ଷୀରି ପାଇଁ ସବୁ ଅପେକ୍ଷା ନ କରିକି ଖାଇଲେଣି। ତାଙ୍କୁ ଭୋକ ଜୋରେ କଲାଣି, ସେ ଯୋଗୁଁ ସେମାନେ ଖାଉଛନ୍ତି। ଦେଖନ୍ତୁ, ସେମାନେ ଖାଇଲେଣି ଏଇଠି। ମୁଁ ଆଜି କ୍ଷୀରି ବନେଇବିନି ବୋଲି ଭାବିଥିଲି, ସେଇଥିପାଇଁ ମୁଁ କରିନଥିଲି। ମୋ ଝିଅ ସ୍କୁଲରୁ ଆସିବାରୁ କାନ୍ଦିବାରୁ ତା ପାଇଁ କ୍ଷୀରି ବସେଇଲି। ଆଉ ଖାଇବା ଟାଇମ୍ ହେଇଗଲାଣି, ସେଇଥିପାଇଁ ସିଏ ଆଉ ଅପେକ୍ଷା ନ କରିକି ଖାଇଦେଲେ। ସାଙ୍ଗମାନେ, ଆପଣମାନେ ଆଜି କ'ଣ ସବୁ ବନାଉଛନ୍ତି ଘରେ ଖାଇବା ପାଇଁ, ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କୁ ସବୁବେଳେ ମୁଁ କହୁଛି କମେଣ୍ଟ କରିବେ, କିନ୍ତୁ ଆପଣମାନେ କେହି ବି କମେଣ୍ଟ କରୁନାହାନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋ ଭିଡ଼ିଓ ବି ଏତେ ସାରା କେହି ଦେଖୁନାହାନ୍ତି, ଆଉ ଯିଏ ବି ଦେଖୁଛନ୍ତି ସେମାନେ କମେଣ୍ଟ ଫମେଣ୍ଟ କରୁନାହାନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ସାଙ୍ଗମାନେ, ଏବେ ଖାଇବା ପିଇବା ଟାଇମ୍ ହେଲାଣି, ଆପଣମାନେ ଯାଆନ୍ତୁ ଖାଇବେ। ରହୁଛି, ନମସ୍କାର।